Good evening guys, welcome back to our channel. ମୁଁ ଏଠି ଆପଣଙ୍କୁ ହ୍ୟାଲୋ, ହାଇ, ନମସ୍କାର କରିନେଉଛି। ଚାଲନ୍ତୁ ଦେଖିବା ମୋର ଇଭିନିଂ ରୁଟିନ୍। ମୁଁ ଏଠି ଭେଣ୍ଡି କାଟୁଛି, ଭଜା କରିବି। ଭେଣ୍ଡି ଟମାଟୋକୁ କାଟି ନେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଦେଖିବେ, ଗୁଗୁନ ଏଣ୍ଟ୍ରି କରୁଛି, ତା ରିଆକ୍ସନ୍ ଦେଖିବେ। ଦେଖିବେ କେମିତି ସେ ହେଉଛି, ଚୋର ଚୋରଙ୍କ ଭଳିଆ ହେଉଛି। ଛୋଟ ପିଲା, ମଜାକରେ କହିଲି। ମୋ ପୁଅ ବହୁତ ଭଲ। ମୁଁ ଏଇଠି ରୁଟି କରିସାରିକି ଫ୍ରେଶ୍ ହେଇ ଆସିଛି। ଭେଣ୍ଡିଟା କାଟିକି ଖାଲି ଭଜା ବସେଇଦେଲେ ମୋର କାମ ସରିଯିବ। ତୁ ତ ବିରିୟାନୀ ଖାଇବୁ ଆଉ।
ଆଜି ଲେଡି ଫିଙ୍ଗର ବିରିୟାନୀ ସବୁବେଳେ ଖାଇଛି।
ନାଇଁ, ତୁ ଏତେ ଲେଡି ଫିଙ୍ଗର ଖାନା, ତୁ ଆଜି ବିରିୟାନୀ ଖାଇବୁ।
No. I eat lady finger, lady finger, lady finger. Only, only lady fingers. ମୁଁ ଜାଣିଥିଲି।
ଆଉ ତୁ କ'ଣ କରୁଛୁ ଦେଖିବି, ଆସନ୍ତୁ। ହ୍ୟାଲୋ। କିଏ ଖାଇବ ଚିକେନ୍ ବିରିୟାନୀ? ଆସ ଆସ। ଖାଇଗଲେ ଗୁଗୁର ଆଦୁର। ଗୁଗୁର ଚିକେନ୍ ବିରିୟାନୀ ହେଲେ ତାର 3 ଟାଇମ୍, 4 ଟାଇମ୍। ଦେଖ କେମିତି ହେଉଛି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 11:30 ହେଲାଣି। ମୋତେ ନିଦ ହେଉନି। ମୁଁ ଭିଡ଼ିଓ ଏଡ଼ିଟ୍ କରିଥିଲି, ଏବେ ଗୋଟେ ଷ୍ଟାଟସ୍ଟା ଦେଇଛି। ଭାବିଲି ଟିକେ କଥା ହେଇଯାଏ। ବାଦାମ ଲଡ଼ୁ ଖାଉଥିଲି, ଦେଖନ୍ତୁ। ଗୋଲ ଗୋଲ ବାଲା, ଏମିତି ଚିକ୍କି ଟାଇପ୍ର, ବହୁତ ଟେଷ୍ଟି ଲାଗେ। ଦୁଇଟା ଧରିଛି, ଗୋଟେ କତେ ଖାଇସାରିଲାଣି, ଆଉ ଗୋଟେ ଅଛି। ଗୁଗୁନ ଆଦିତ୍ୟ ଶୋଇଲେଣି। ସେ ବି ଶୋଇଲେଣି। ଭାବିଲି ଟିକେ କଥା ହେଇଯାଏ। ମୋର ଆକ୍ଚୁଆଲି ଲାଇଟିଂର ପ୍ରୋବ୍ଲେମ୍ ହେଉଛି, କାହିଁକିନା ଦୀପ ଯେଉଁ ଲଗାଉଥିଲେ, ଆଉ ଗୋଟେ ବଲ୍ଟେ ଦେଇନାହାନ୍ତି। ଭିଡ଼ିଓ ବନେଇବାରେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ବହୁତ ଶୀଘ୍ର ଆଣିବି ଆପଣଙ୍କ ପାଇଁ ଭଲ ଭଲ ବ୍ଲଗ୍। ଆଜି ଆମେ ରାତିରେ ଖାଇଲୁ ବିରିୟାନୀ, ଖାଇଲା ଗୁଗୁ, ମୁଁ ଭେଣ୍ଡି ଭଜା, ରୁଟି ଆଉ ମିକ୍ସଚର୍, ମିଠା ଏହାକୁ ଖାଇଲୁ। ମୋତେ ଗୋଟେ ରିଲ୍ସ ବନେଇବାର ଥିଲା, ଆଜି ସମୟ ହେଲାନି। ଏଇ 2-4 ଦିନ ଭିତରେ ମୁଁ ଗୋଟେ ରିଲ୍ସ ବନେଇବି। ଆପଣମାନେ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ କେଉଁ ଗୀତରେ ବନେଇଲେ ହେବ। ମୋତେ ଲାଗୁଛି ତପୁ ମିଶ୍ରଙ୍କର ଗୋଟେ ଗୀତ ଥିଲା, କିଛି ବାଟ ଚାଲି ପୁଣି ଫେରିଯିବି, ସେଇ ଗୀତଟା ମୋତେ ବହୁତ ଭଲ ଲାଗେ। ପର୍ସନାଲି ତାଙ୍କର ମୋତେ ସେଇ ଗୀତଟା ହିଁ ବହୁତ ଭଲ ଲାଗେ। ମୁଁ ଭାବୁଛି ସେଇ ଗୀତର ଗୋଟେ ରିଲ୍ସ ବନେଇବା ପାଇଁ। ଆପଣମାନେ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ କେଉଁ ଗୀତଟା ଭଲ ହେବ, ମୋତେ କେଉଁଟା ସୁଟ୍ କରିବ। ମୁଁ ଫାଷ୍ଟ ଟାଇମ୍ ରିଲ୍ସ ବନାଉଛି, ତ ମୁଁ ଆପଣମାନଙ୍କୁ ପଚାରିକି ବନେଇବା ପାଇଁ ଚାହୁଁଥିଲି। ସେ ନିଦରେ ଗପୁଛନ୍ତି। ମାସ୍କ ପିନ୍ଧିନି, କୁଆଡ଼େ ଆଉଛୁ ବୋଲି କହୁଛନ୍ତି ଦେଖିଲାବେଳକୁ। କ୍ୟାମେରା ବୁଲେଇ ଦିଅନ୍ତୁ ଯେ ରାଗିବେ ଦେଖିଲେ। ଛାଡ଼ନ୍ତୁ ତାକୁ, ସେ ସବୁବେଳେ ସେମିତି ଶୋଇଲା ବେଳେ ଗପନ୍ତି ଟିକେ ଟିକେ। ଏବେ ରିସେଣ୍ଟ ଗୋଟେ ଜାଗାକୁ ଯିବାର ଅଛି, ବହୁତ ଭଲ ଜାଗାଟେ। ଦେଖିବେ, ମୁଁ ଯଦି ଗଲି ତାହେଲେ ନିଶ୍ଚୟ ବ୍ଲଗ୍ ବନେଇବି। ଆପଣମାନେ ଦେଖିକି ଭାବୁଛି ଏନ୍ଜୟ କରିବେ। ଦେହଟା ବି ମୋତେ ସେତେ ଭଲ ଲାଗୁନି, ଅଧିକା ପ୍ରେସର୍ ପଡ଼ୁଛି। ଆଜି ବି ଟିକେ ବେଶୀ କାମ କରିଦେଇଛି ନା, 15 କିଲୋ ଗହମ କ'ଣ କମ୍ ହେଲାଣି କି? ଏକା କରି କେହି ବି ନଥାନ୍ତି ପାଖରେ ହେଲ୍ପ କରିବାକୁ, କ'ଣ କରିବା? କାଲି ଗୋଟେ ମୁଁ ଆପଣଙ୍କୁ ସ୍କିନ୍ କେୟାର୍ ଉପରେ ଗୋଟେ ଭିଡ଼ିଓଟେ ବନେଇବି। ଏଇଟା କାଲି ସକାଳେ ଯଦି ବନେଇବି, ତାହେଲେ କାଲି ବ୍ଲଗ୍ରେ ଆସିବ। ନାଇଁ, ଯଦି ମୁଁ କାଲି ଇଭିନିଂରେ ବନେଇଲି, ତାହେଲେ ପହରଦିନ ବ୍ଲଗ୍ରେ ଆସିବ। ଶୋଷ ଲାଗୁଛି। ମୁଁ ଏବେ ପୁଣି ଭିଡ଼ିଓ, ଏ ଭିଡ଼ିଓଟାକୁ ମୁଁ ବର୍ତ୍ତମାନ ପାଇଁ ଯେତିକି କ୍ୟାପଚର୍ କରିଛି, ସେତିକିକୁ ଏଡ଼ିଟ୍ କରିଦେବି। ଆଉ ସକାଳେ ଯେତିକି କ୍ୟାପଚର୍ କରିବି, ପୁଣି ଏମିତି ଏଡ଼ିଟ୍ କରିଦେବି। ମୋତେ ଏମିତି ସୁବିଧା ହେଉଛି, କାହିଁକିନା ମୋର ଗୋଟେ ଫୋନ୍, ସେଇଥିରେ ଗୋଗୁ କ୍ଲାସ୍ କରିବ, ଆଦୁ ଖାଇଲା ବେଳେ କେତେବେଳେ କେମିତି ଫୋନ୍ ଦେଖିବ, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଏମିତି ହିଁ କରେ, ଯେତିକି ସର୍ଟ ନେଇଥିବି, ମୋତେ ଫାଙ୍କା ମିଳିଲେ ସେତିକିକୁ ମୁଁ ଏଡ଼ିଟ୍ କରିକି ରଖିଥାଏ। ମୋତେ ଏମିତି ବହୁତ ସୁବିଧା ହେବ। ଏଇଟା ଗୋଟେ ସାଇବାବାଙ୍କ ଫଟୋ ଦେଖନ୍ତୁ, ଏଇଠୁ ପ୍ରଣାମ କରିନିଅନ୍ତୁ। ଏଇଟା ବହୁତ ପୁରୁଣା ଫଟୋ ହେଲାଣି। ମୁଁ ଏଇଟା 50 ୟା 70 ରୁପିସ୍ରେ କିଣିକି ଆଣିଥିଲି, 50 ରୁପିସ୍ରେ କିଣିକି ଆଣିଥିଲି ଶିରିଡ଼ିରୁ, 50 ରୁପିସ୍ରେ। ସାଇବାବାଙ୍କ ପାଇଁ ମୁଁ ବହୁତ କିଛି ପାଇଛି। ଏଇଠି ରଖିଦେଇଛି ବାବାଙ୍କ ପାଖରେ। ନେଲ୍ ପେଣ୍ଟ ବି ନାହିଁ କିଛି, ଲଗେଇଦେବା। ମୋ ମୁହଁଟା ବହୁତ ଅଏଲି ଅଏଲି ଦେଖାଯାଉଛି ନା? ମୋ ଫେସ୍ଟା ହିଁ ଅଏଲି। କ'ଣ କରିବା? ଯେଉଁମାନେ ପାର୍ଲର କରିଥିବେ, ସେମାନେ ଭଲରେ କହିପାରିବେ, ଅଏଲି ସ୍କିନ୍ ବେଟର୍ ନା ଡ୍ରାଏ ସ୍କିନ୍। କେଉଁମାନେ ପାର୍ଲର କରିଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ଅଏଲି ସ୍କିନ୍ ବେଟର୍ ନା ଡ୍ରାଏ ସ୍କିନ୍? ଅଏଲି ସ୍କିନ୍ଟା ମୋତେ ଲାଗେ, ଅଏଲି ସ୍କିନ୍ଟା ଭଲ ଲାଗେ, କାହିଁକିନା ଗ୍ଲୋ ଟିକେ କରେ, ସାଇନିଂ କରେ। ମୁଁ ଏବେ ଫେସ୍ରେ କିଛି ନାହିଁ, ଦେଖନ୍ତୁ, କିଛି ବୋଲେ କିଛି ନାହିଁ। ଗୋଟେ ବ୍ଲାକ୍ କପଡ଼ା ଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। କିଛି ନାହିଁ, କିଛି ବୋଲେ କିଛି ନାହିଁ। କେତେ ସାଇନିଂ କରୁଛି ମୋ ଫେସ୍ଟା। ଯାଉଛି ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟାକୁ ଏଡ଼ିଟ୍ କରିଦିଏ। ଏଡ଼ିଟ୍ କରିକି ଶୋଇବି, ପୁଣି ମର୍ଣ୍ଣିଂରେ ଦେଖାହେବ। ଆପଣ ଚାହୁଁଛନ୍ତି କି ମୋ ଆଖି ତଳ କଳା ପଡ଼ିଯାଉ? ନା ନା, ମୋ ଆଖି ତଳ କଳା ନ ପଡ଼ୁ। ସେମିତିରେ ତ ମୁଁ ଦେଖିବାକୁ ଅସୁନ୍ଦର, ଆଉ ପୁଣି ଅସୁନ୍ଦର ହେଇଗଲେ ପୁଣି ଆଉ ଭଲ ଲାଗିବନି। ମୁଁ ଟିକେ ଶୋଇପଡ଼େ, ସକାଳେ ପୁଣି କଥା ହେବା। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ମର୍ଣ୍ଣିଂରେ। ଆମେ ପୁଣି ମର୍ଣ୍ଣିଂରେ କଥା ହେବା, ନୂଆ ନୂଆ କଥା ହେବା। ଆମେ ପୁଣି କ'ଣ କଥା ହେବା, ମର୍ଣ୍ଣିଂ ହେଲେ ଜଣାପଡ଼ିବ ଆମେ କ'ଣ କଥା ହେବା। ଆମେ ମର୍ଣ୍ଣିଂରେ କଥା ହେବା। ରହିଲି ଫ୍ରେଣ୍ଡସ୍, ବାଏ ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶୋଇବା ପାଇଁ ଯାଉଥିଲି, ପୁଣି ଏଇଟା କ'ଣ? ମୋତେ ଭୋକ ଲାଗିଲା। 1:30 ରାତି ହେଲାଣି ନା, ତ ମୁଁ ଏଇଠି ଚିରିକି ଖାଉଛି। Good night friends. Hi friends, good morning to all. ମୁଁ କାଲି 12ଟା ରାତି ପର୍ଯ୍ୟନ୍ତ ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓରେ ସେୟାର କରିଦେବି। ଆଜି ମନଟି ଫ୍ରେଣ୍ଡସ୍ ବହୁତ ଦୁଃଖ ଲାଗୁଛି ମୋର। କାହିଁକି ଦୁଃଖ ଲାଗୁଛି ମୁଁ ଜାଣିନି। ମୋତେ ଲାଗୁଛି ଯେମିତି ମୋ ନିଜ ଲୋକ କିଏ ଗୋଟେ କେଉଁଠି ବହୁତ କଷ୍ଟରେ ଅଛି। ମୋତେ କାହିଁକି ଆଜି ସେମିତି ସକାଳୁ ଭଲ ଲାଗୁନି। ସବୁ କାମ ବି ମୋର ଡେରି ହେଲାଣି। ମୋତେ ଏମିତି ଲାଗୁଛି ମୋ ବହୁତ ନିଜର ଲୋକ ବହୁତ କଷ୍ଟରେ ଅଛି। କ'ଣ ପାଇଁ ମୋତେ ଆଜି ଏମିତି ଲାଗୁଛି ମୁଁ କହିପାରିବିନି, କିନ୍ତୁ ମୋତେ ଆଜି ଲାଗୁଛି। କାଲି ବି ଗୋଟେ ଖରାପ ସ୍ୱପ୍ନଟେ ଦେଖିଲି। ଆଜି ସକାଳଠୁ ଟୋଟାଲି ମୋର ମନ ଭଲ ନାହିଁ, ସେ ପାଇଁକି କିଛି ଭିଡ଼ିଓ ଫିଡ଼ିଓ ବି ମୁଁ ଆଉ ବନେଇ ପାରିଲିନି। ଯଦି କିଏ କଷ୍ଟରେ ଥାଆନ୍ତା, ସେ ତ ଫୋନ୍ ବି କରିଥିଲେ ଜାଣିଥାନ୍ତି। ହେଲେ କେମିତି ଜାଣିବି? କାହା ମନ କଥା ତ କିଏ କହିହେବନି ନା। କି ଗୋଟେ ଲୋକ ଯଦି ତା ସାଇଡ଼ରୁ ନ କହିବ, ତୁମେ କ'ଣ ଜାଣିପାରିବ କି? ଜାଣିପାରିବନି।
ଆଜି କାହିଁକି ବି ଏମିତି ଲାଗୁଛି ମୁଁ ବି ଜାଣିନି। ଛାଡ଼ ସେ କଥା, ଦିନେ ଦିନେ ସେମିତି ହେଇଥାଇପାରେ, ଗୋଟେ ମନର ଭ୍ରମ ବି ଥାଏ। ହଁ, ଆପଣମାନଙ୍କ ହାଲଚାଲ କ'ଣ? ମୋର 85 ସବସ୍କ୍ରାଇବର୍ ହେଇକି ରହିଯାଇଛନ୍ତି, ଆଗକୁ ଆଉ ଚ୍ୟାନେଲ୍ ଯାଉନି। ଆପଣମାନେ ମୋତେ ହେଲ୍ପ କରୁନାହାନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କୁ ବି ରିଜନ୍ କହିଲି ମୋର ୟୁଟ୍ୟୁବକୁ ଆସିବାର କାରଣ କ'ଣ। ଆଉ କ'ଣ କହିବି, ମନଟା ଦୁଃଖ ବୋଲିକି ଟିକେ ମୁଁ ସିଆଡ଼କୁ ଅନେଇ ଦେଉଛି। ତାପରେ ଆଜି ବାରି ବି ଆମର ସଫା ହେଇଛି, ମୁଁ ଟିକେ ଅନେଇ ଦେଲି ସଫା ହେଇଛି କି ନ ହେଇଛି ଭଲରେ। ଛାଡ଼ନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଆଉ ଭିଡ଼ିଓଟା ଏଡ଼ିଟ୍ କରିକି ଅପଲୋଡ଼ କରିବି। 2-1.5 ଘଣ୍ଟା ପାଖାପାଖି ଲାଗିଯାଉଛି ଅପଲୋଡ଼ ହେବାକୁ, କାହିଁକିନା ସେଭ୍ ହେବାକୁ 40-45 ମିନିଟ୍ ଲାଗିଯାଉଛି। ପ୍ରାୟ ମାନେ ନେଟ୍ ଯଦି ସ୍ଲୋ ଥିବ 40-45 ମିନିଟ୍, ନାଇଁ ତ ନାଇଁ ଅଧଘଣ୍ଟାରେ ହେଇଯିବ। ତାପରେ ଅପଲୋଡ଼ ହେବାକୁ ସେ 30-40 ମିନିଟ୍ ଏମିତିରେ। ଦେଖାଯାଉ କ'ଣ ହେଉଛି। ଯାଉଛି, ଝିଅ ଶୋଇଛି, ଗଗୁନ ଗାଧଉଛି, ଭାତ ବସେଇକି ଆସିଛି। ଯାଉଛି, ଭିଡ଼ିଓ ଏଡ଼ିଟ୍ କରିଦେଇଛି, କାଲିର ଯେତିକି କ୍ଲିପ୍ ମୁଁ କରିଦେଇଛି, ଆଉ ବାକି ଏଇତକ ମୁଁ ଏବେ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ପକାଇଦେବି ଅପଲୋଡ଼ରେ। ଆଉ ପରେ କଥା ହେଉଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।